ବିଜେଡି ପାଇଁ କାଳ ହେଲେଣି ଶ୍ରୀମୟୀ। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଲଗାତାର ଭାବରେ ଏବେ ତାଙ୍କ ଦଳର ଲୋକଙ୍କୁ ପରୋକ୍ଷ ଭାବରେ ଟାର୍ଗେଟ କରିଆସୁଛନ୍ତି। କେତେବେଳେ ଧୃତରାଷ୍ଟ୍ର ତ ଆଉ କେତେବେଳେ ଭଣ୍ଡ ସନ୍ନ୍ୟାସୀ କହି ଇଙ୍ଗିତ କରୁଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଯିଏ ମହୁ ଭଳିଆ ମିଠା ଲାଗୁଥିଲା, ଆଜି ସିଏ କାହିଁକି ହଠାତ୍ ଖଟା ଲାଗିଲା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ଶ୍ରୀମୟୀ ମିଶ୍ରଙ୍କ ନା କୌଣସି ସଂଗଠନ ଅଛି ନା ସେମିତି ସମର୍ଥକ ଅଛନ୍ତି। ତାହେଲେ ସାଧାରଣ ନିର୍ବାଚନ ପୂର୍ବରୁ କାହିଁକି ବିଜୁ ଜନତା ଦଳ ତାଙ୍କୁ ଏତେ ମାତ୍ରାରେ ପ୍ରାଧାନ୍ୟ ଦେଲା? ସାଧାରଣ ନିର୍ବାଚନରେ ଭୁବନେଶ୍ୱର ସାଂସଦ ଭାବରେ ଅପରାଜିତାଙ୍କ ବିରୋଧରେ ଲଢ଼ିପାରନ୍ତି ବୋଲି ଲୋକଙ୍କ ମନରେ ଏକ ଧାରଣା ସୃଷ୍ଟି କରିଥିଲା ବିଜେଡି। କେବଳ ସେତିକି ନୁହେଁ, ନିର୍ବାଚନର ପ୍ରାୟ ଗୋଟିଏ ବର୍ଷ ପୂର୍ବରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଥିବା ସମସ୍ତ ବିଧାନସଭା କ୍ଷେତ୍ର ପରିଦର୍ଶନ କରାଉଥିଲା ବିଜେଡି। ସେହି ବିଧାନସଭା ନିର୍ବାଚନ ମଣ୍ଡଳୀର ନେତାମାନଙ୍କୁ ମଧ୍ୟ ଶ୍ରୀମୟୀଙ୍କୁ ସାହାଯ୍ୟ କରିବା ପାଇଁ କୁହାଯାଉଥିଲା। ହେଲେ ଏବେ ପ୍ରଶ୍ନ ଉଠୁଛି, ଯେଉଁ ନେତ୍ରୀଙ୍କର ସେମିତି ବିଶେଷ ପ୍ରଭାବ କଲା ସମର୍ଥନ କି ସଂଗଠନ ନାହିଁ, କାହିଁକି ବିଜେଡି ତାଙ୍କୁ ଏତେ ମାତ୍ରାରେ ପ୍ରାଧାନ୍ୟ ଦେଉଥିଲା? ବିଜେଡିର କେଉଁ ନେତା ଶ୍ରୀମୟୀଙ୍କୁ ଏମିତି ନିର୍ବାଚନ ମଣ୍ଡଳୀ ବୁଲିବା ପାଇଁ କହିଥିଲେ? ଶ୍ରୀମୟୀ ନିର୍ବାଚନ ମଣ୍ଡଳୀ ବୁଲିଥିଲେ ସତ, ହେଲେ ଶେଷ ପର୍ଯ୍ୟାୟରେ କିନ୍ତୁ ବିଜେଡି ବରିଷ୍ଠ ନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଟିକେଟ୍ ଦେଇଥିଲା, ଯାହାଫଳରେ ଶ୍ରୀମୟୀ ତା ପରଠାରୁ ନିର୍ବାଚନ ପ୍ରଚାର ସମୟରେ ହେଉ କି ଅନ୍ୟ କୌଣସି ଦଳୀୟ କାର୍ଯ୍ୟକ୍ରମ ହେଉ, ନଜର ଆସିଲେ ନାହିଁ। କିନ୍ତୁ ଏବେ ବିଜୁ ଜନତା ଦଳ ସରକାରରୁ ଯିବାର ପ୍ରାୟ ଦେଢ଼ ବର୍ଷ ହୋଇଗଲାଣି। ହେଲେ ଏବେ ଶ୍ରୀମୟୀ ଅନେକ ତେର୍ଛା ବାଣ ନବୀନଙ୍କୁ ଆଉ ପାଣ୍ଡିଆନଙ୍କୁ ମାରିବା ଆରମ୍ଭ କରିଛନ୍ତି। ଏମିତି ମନେ ହେଲାଣି ବିଜେଡି ପାଇଁ ଭସ୍ମାସୁର ପାଲଟି ଯାଇଛନ୍ତି ଶ୍ରୀମୟୀ। Bureau report, The News Insight.